ୟା ଡିସପ୍ଲେଟା ବଢ଼ିଆ ଅଛି, ପୁରା କ୍ଲିଅର ଦେଖାଯାଉଛି, ଦେଖନ୍ତୁ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 8ଟା। ଆଉ ପୁପୁନ ଭାଇ ହେଲା ଗାଧେଇ ସାରିଛନ୍ତି, ସେଥିପାଇଁ ସେ ଆସିଛନ୍ତି ମନ୍ଦିର ଦର୍ଶନ କରିବାକୁ। ମୁଁ ଟିକେ ଗାଧେଇନି, ମୋର ପାର୍କରେ ଟିକେ ଏକ୍ସରସାଇଜ କରିବାର ଥିଲା, ସେଥିପାଇଁ ସିଏ ଏକୁଟିଆ ଯାଇଛନ୍ତି। ଆଉ ତାଙ୍କର ଦର୍ଶନ ଏବେ ସରିଗଲା, ଆମେ ଦୁଇ ଜଣ ମିଶିକି ଯିବୁ। ଆଉ ଦେଖନ୍ତୁ, ଏଇଠି ପାଖରେ କେତେ ସାରା ବତକ ପାଣି ପାଖରେ ପହଁରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
Me wind and rain. You're some kind of butterfly.
क्या बोलता है?
Don't leave me here high and dry. Oh.
ଆଉଁସିଲ। Hello guys, welcome to my new vlog. ଚାଲ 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 ଚାଲ। ଭାଇମାନେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ପାର୍କରେ। ଏଇ ପଛପଟେ ଦେଖନ୍ତୁ, ସବୁ ଇକ୍ୱିପମେଣ୍ଟ ଲାଗିଯାଇଛି। ଯାହା ସବୁ ଜରି ପ୍ୟାକିଂ ହେଇକି ଥିଲା, ତାକୁ ସବୁ ଖୋଲା ହେଇଯାଇଛି। ଏବେ ଦେଖନ୍ତୁ, ସବୁ ଇକ୍ୱିପମେଣ୍ଟ ମୁଁ ଗୋଟି ଗୋଟି ଦେଖାଉଛି।
Here high and dry. Oh. But I don't wanna jinx it, baby. Let's not get
ଦେଖନ୍ତୁ, ଆମେ ଏବେ ସି ସରେ ଆସିଗଲୁ। ଭାଇ ହେଲା ସେପଟେ ବସିଛନ୍ତି, ମୁଁ ଏପଟ ସାଇଡ଼୍ରେ ବସିକି ଖେଳିବି। ଚାଲ।
ପିଲାଦିନର ସ୍ମୃତି।
ଏ ଟେକି ଫୋପାଡ଼ି ଦେବି। ଛୋଟିଆଟା, ଛୋଟ ଛୁଆଙ୍କର। ବଢ଼ିଆ। ଭାଇମାନେ, ବହୁତ ବୁଲାବୁଲି ପରେ ଆମେ ଫାଇନାଲି ଏଇ ଜାଗାରେ ବସିବା ପାଇଁ ଠିକ୍ କଲୁ। ଦେଖନ୍ତୁ ଜାଗାଟା କେମିତି ହେଇଛି, ଏଠି ଛାଇ ହେଇଛି, ଗଛର ଛାଇ। ଆଉ ଦେଖନ୍ତୁ ଘାସଟା କେମିତି ବଢ଼ିଆକି ଉଠିଛି। ଆମେ ଏଇଠି ଏବେ ବସିବୁ ଦୁଇ ଜଣ ଟିକେ 5-10 ମିନିଟ୍, ତାପରେ ଘରକୁ ଯିବୁ। ଭାଇମାନେ, ପାର୍କରେ ଆସିକି ବସିଛୁ ଆମେ ଏବେ। ଏଇ ଗଛ ଉପରେ ଚଢ଼େଇ ମାନେ ଖାଲି କିଚିରି ମିଚିରି ଶବ୍ଦ ଶୁଭା ଯାଉଛି, କେତେ ବଢ଼ିଆ ଲାଗୁଛି ଶୁଣନ୍ତୁ। ଦେଖନ୍ତୁ, ଏଇନା ସେମାନେ ବୋବେଇବେ, ମୁଁ ଶୁଣଉଛି ଆପଣଙ୍କୁ। କେତେ ବଢ଼ିଆ ଲାଗୁଛି। ଘରଠୁ ବାହାରକୁ ଆସିଲା ମାନେ ବହୁତ ବଢ଼ିଆ ଶାନ୍ତି ଲାଗୁଛି। ଦେଖନ୍ତୁ, ନ୍ୟାଚୁରାଲ ପବନ। ଘରେ ଏସି ପବନ, ଫ୍ୟାନ୍ ପବନ, ସେ କାମ ନୁହଁ। ବାହାରେ ଆସି ଗୋଟେ ଥର ବସିକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ଯେତେ ବି ଥକିଥିବେ ସବୁ ରିଲାକ୍ସ ହେଇଯିବେ। ମୋତେ ଏମିତି ନିରୋଳା ଜାଗାରେ ବସିବାକୁ ବଢ଼ିଆ ମଜା ଲାଗେ। କେହି ନଥିବେ ପାଖରେ, ସୁନସାନ ଜାଗା, ଖାଲି ଆମେ ଏକୁଟିଆ। ଏକୁଟିଆ ହେଲେ ବି ଟିକେ ନାକୁ ଭୟ ଲାଗିବ, ସେଥିପାଇଁ ମୁଁ ସାଙ୍ଗରେ ଧରିକି ଆଣିଛି ଭାଇଙ୍କୁ। ଦୁଇ ଜଣ ଆସିବେ, ଏକୁଟିଆ ହେଲେ ଆଉ ଯଦି କ'ଣ ଅସୁବିଧା ହେଇଯିବ, ପୁଣି ଆଉ ଘରକୁ ଫେରିପାରିବେନି। ଜଣେ ନେଇକି ଗଲା ବାଲା ଲୋକ ବି ଦରକାର। ଏତେ ବି ସୁନସାନ ଭଲ ନୁହଁ। ଦେଖନ୍ତୁ, ସେଠି ପିଲାମାନେ ସମସ୍ତେ ଖେଳୁଛନ୍ତି, ଛୋଟ ଛୋଟ ପିଲା। ସେଠି ଦେଖନ୍ତୁ ଗୋଟେ ଜାଗାରେ ଖେଳୁଛନ୍ତି, ଏ ଚକ୍ରି, ଆଉ ଏଠି ସି ସରେ ଖେଳୁଛନ୍ତି। ଦେଖନ୍ତୁ, ପାର୍କରେ ହେଇଗଲା, ଏଥର ଛୋଟ ପିଲା ଆସିବେ। ଆଉ ଆମର ଏକ୍ସରସାଇଜ ପାଇଁ ତ ଏଠି ଦେଖୁଛନ୍ତି ଜିନିଷ ସବୁ ଇକ୍ୱିପମେଣ୍ଟ ଅଛି। ଆଉ ମୁଁ ବି ଆସିବି, ଇକ୍ୱିପମେଣ୍ଟରେ ସବୁ କରିବି, ଏକ୍ସରସାଇଜ କରିବି। ଆଉ ଛୋଟ ପିଲା ବି ଏଠି ଖେଳିବେ। ପୁରା ପାର୍କରେ ଏଥର ବଢ଼ିଆ ମଜା ଆସିବ। ଭାଇମାନେ, ପାର୍କ ବନ୍ଦ ହେବା ଟାଇମ୍ ଆସିଗଲା। ଆଉ ମୋର ସେଠି ଭାଇ ଯିଏ ଜଗୁଛନ୍ତି ପାର୍କକୁ, ସେ କହିଲେ, ଡାକିଲେ। ଆମେ ଏବେ ଯାଉଛୁ ଦୁଇ ଜଣ। ଆଉ ପାର୍କର ସମୟ ଶେଷ। ପାର୍କଟା 10:30ରେ ବନ୍ଦ ହେଉଛି। ଆମେ 2 ଘଣ୍ଟା ପ୍ରାୟ ଏଇଠି ରହିଲୁ। ଆଉ ଏବେ ଯାଉଛୁ, ଘରକୁ ଯିବୁ। ପୁଣି ଆମର ଝାମୁ ଯାତ୍ରା ଅଛି ପୋଲିସ ଲାଇନରେ, ଯାଇପାରେ ନ ଯାଇପାରେ, ଠିକ୍ ଠିକଣା ନାହିଁ। ଯଦି ଯିବି ଦେଖେଇବି। ପୁପୁନ ଭାଇଙ୍କର ଫୋନ୍ ଆସିଥିଲା, ଆଉ ମୁଁ ଯାଉଛି। ତାଙ୍କୁ ମୋ ପାଇଁ ଗୋଟେ ସରପ୍ରାଇଜ୍ ଆଣିକି ଆସିଛନ୍ତି। ଦେଖନ୍ତୁ, ଆଜି ମଙ୍ଗଳବାର ଅଛି ତ ମଙ୍ଗଳା ମାଙ୍କର ପଣା ଆଣିକି ଦେଲେ। ଭାଇମାନେ, ଏବେ ସମୟ 11:30। ଆଉ ଆମ ଘରକୁ ଏବେ ଦେଖନ୍ତୁ ଆସିଛନ୍ତି ସୋନୁ ଭାଇ। ଆଉ ସିଏ ଗୋଟେ ଘଣ୍ଟାଟେ ଅର୍ଡ଼ର କରିଥିଲେ ବୋଟ୍ର ସ୍ମାର୍ଟ ୱାଚ୍, ସେଇଟା ତାଙ୍କର ଏବେ ଆସିଯାଇଛି। ଦେଖନ୍ତୁ, ଏଠି ଧରିଛନ୍ତି। ଏଇ ଘଣ୍ଟାଟା ଆମେ ଏବେ ଅନବକ୍ସିଂ କରିବୁ। ଆମର ଏବେ ଅନବକ୍ସିଂ ଷ୍ଟାର୍ଟ ହେବ।
Midnight. You whip up my appetite. Don't leave me here high and dry.
ଭାଇଙ୍କ ହାତରେ ଘଣ୍ଟାଟା କେମିତି ଦେଖାଯାଉଛି, ଅନ୍ କରିଦେଇଛନ୍ତି ଏବେ। ମୁଁ ତା ଡାଇଲର ଗୁଡ଼ା ସବୁ ଦେଖାଉଛି କେମିତି ଅଛି ଡିଜାଇନ୍। ଏଇଟା ଆମୋଲେଡ୍ ଡିସପ୍ଲେ ଅଛି ନା? ଏଇଟା ଭଲ, ୟା ଡିସପ୍ଲେଟା ବଢ଼ିଆ ଅଛି, ପୁରା କ୍ଲିଅର୍ ଦେଖାଯାଉଛି। ଦେଖନ୍ତୁ, କେତେ ସାରା ଫ୍ୟାସିଲିଟି ଦେଇଛି। ଡାଇଲର କେତେଟା ଅଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ।
100 ପ୍ଲସ୍, 100 150ଟା ପ୍ଲସ୍।
ଏଠି ଏନେ ତିନିଟା ଚାରିଟା ଦେଇଛି, ତାର ପୁଣି ଆପ୍ରୁ ଡାଉନଲୋଡ଼୍ କରିହେବ ଆହୁରି ବହୁତ ସାରା ଡାଇଲର। ଘଣ୍ଟା ସହିତ ଆଉ କ'ଣ କ'ଣ ସବୁ ମିଳିଛି ଆସେସୋରି ଦେଖିବା। ଖୋଲ ଖୋଲ।
But my appetite. Don't leave me.
ଏଠି ଚାର୍ଜିଂ ପାଇଁ ପିନ୍ ମିଳିଛି, ଏଇ ତାରଟା। ଆଉ ଚାର୍ଜର ମିଳିନି। ଚାର୍ଜର ଯେକୌଣସି ମୋବାଇଲ ଚାର୍ଜରରେ ଚାର୍ଜିଂ କରିହେବ। ଆଉ ଏଠି କେତେ ସାରା ଦେଖନ୍ତୁ କାର୍ଡ଼ ମିଳିଛି, ୱାରେଣ୍ଟି କାର୍ଡ଼ଟା। କିନ୍ତୁ ଅନଲାଇନରେ କ'ଣ ୱାରେଣ୍ଟି ଅଛି?
ଷ୍ଟିକର।
ଷ୍ଟିକର ଏଇଟା ତାଙ୍କର ଏଇଠି ଲଗାହେବ। ଦେଖନ୍ତୁ କେତେ ପୁରା କ୍ୟୁଟ୍ ଦେଖି ଏଇଠି।
ଏଇଠି ଦେଖନ୍ତୁ, ବୋଟ୍ ତରଫରୁ ମଧ୍ୟ thank you ମିଳିଛି।
Thank you card ବି ମିଳିଛି। Thank you ଜାଗାରେ 10 ଟଙ୍କା ଡିସକାଉଣ୍ଟ କରିଥିଲେ ଆହୁରି ଭଲ ଲାଗିଥାନ୍ତା। କିନ୍ତୁ ଭାଇଙ୍କ ହାତକୁ କେମିତି ଦେଖାଯାଉଛି ଘଣ୍ଟାଟା ପିନ୍ଧିଲା ପରେ ଏମିତି ଦେଖାଯାଉଛି। ତା ଦେଖନ୍ତୁ, ଘଣ୍ଟାଟା ପିନ୍ଧିଲା ପରେ କେମିତି ଦେଖାଯାଉଛି ହାତକୁ।